ଆରେ ତାଙ୍କ ପେନସନ୍ ଟଙ୍କା ପରେ ଆମେ ସମସ୍ତେ ଚଳୁ।
ଭାଉଜ ନମସ୍କାର।
ଭାଉଜ ନମସ୍କାର।
ନମସ୍କାର ନମସ୍କାର। ଅଭି, କେମିତି ଅଛ?
ଭଲ ଭାଉଜ, ଆପଣ ଭଲ ଅଛନ୍ତି?
ପୂଜା, ସୋମୁ?
ସୋମୁ ଭାଉଜ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି, ଆଉ ଶୋଇଥିଲା ତ ହେଲେ ପଳେଇ ଆସିଲୁ ଆମେ ଆଉ।
ଇଏ ତୋ ପୁଅ?
ହଁ ମା।
ଆରେ ବାପା, ପୂଜା।
ହଁ, ଏ ପୂଜା,
ଆରେ ପୂଜା କାଇଁ?
ସେ କଥା କ'ଣ କି,
କହୁନୁ ପୂଜା କାଇଁ?
ସେ ପୂଜା ଆସ।
ଆରେ ମା, ତୁ ସେଠି କଣ ପାଇଁ ଠିଆ ହେଲୁ?
ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତମକୁ ଆଉ ଛାଡ଼ି କୁଆଡ଼େ ଯିବିନି। ତମ ମନରେ ବହୁତ କଷ୍ଟ ଦେଇଛି ମା।
ହଉ ହେଲା ହେଲା, ଚାଲ ଘରକୁ ଚାଲ। ଚାଲ। ଶୁଣ, ଯାଇକି ଗାଧୁଆ ପାଧୁଆ କର। ଆଗରୁ ଖବର ପାଇଥିଲି ତ ତମେମାନେ ଆସିବ ବୋଲି। ଭାତ, ମାଛ ତରକାରୀ, ଡାଲି, ପୋଟଳ ଆଳୁ ଭଜା, ଆଉ ସବୁଠୁ ଭଲ ଜିନିଷ ହଉଛି ଛୁଇଁ ଆଳୁ ବାଇଗଣ ତରକାରୀ କରିଛି। ତୋ ମନ ପସନ୍ଦ ନା?
ହଁ ମା।
ଚାଲ ଚାଲ।
ଯା ବାବା।
ସେ ଯାହା ହଉ ନା କାହିଁକି ଆଜ୍ଞା, ଏ କରୋନା କାହାକୁ କ'ଣ ଦେଇଛି ମୁଁ ଜାଣିନି, କିନ୍ତୁ ଏ କରୋନା ପାଇଁ ଆଜି ମୋ ବାପା, ମୋ ବୋଉ, ମୋ ଗାଁ ସମସ୍ତଙ୍କୁ ଫେରି ପାଇଛି। ଆଜି ଆମ ଗାଁ ହସି ଉଠିଛି, ମୋ ଗାଁ ହସୁଛି, ମୋ ପରିବାର ହସୁଛି। ମୋର ଗୋଟେ ଅନୁରୋଧ ଆଜ୍ଞା, ଆମେ ଯଦି ସମସ୍ତେ ସଚେତନ ରହିବା, ଆମେ ନିଶ୍ଚିତ ନିଶ୍ଚିତ ଏ କରୋନା ଠାରୁ ମୁକ୍ତି ପାଇବା।